ସେପଟେ କଟକରେ ଚାଞ୍ଚଲ୍ୟ, ମହିଳାଙ୍କୁ ଗଳା କାଟି ହତ୍ୟା କରାଯାଇଛି। ହତ୍ୟା କରି ନଦୀ ପଠାରେ ମୃତଦେହ ପକାଇ ଦେଇଛନ୍ତି। ପରମହଂସ କାଠଯୋଡ଼ି ନଦୀ ପଠାରେ ମୃତଦେହ ପଡ଼ିଛି। ମହିଳାଙ୍କର ମୁହଁ ଓ ବେକରେ ରହିଛି ଗଭୀର କ୍ଷତ। ଘଟଣାସ୍ଥଳରେ କନ୍ଦରପୁର ଥାନା ପୋଲିସ ପହଞ୍ଚିଛି। ମହିଳାଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଘଟଣାସ୍ଥଳରୁ ଏକ ଚାପଡ଼ ମିଳିଛି। ପ୍ରାଥମିକ ତଦନ୍ତରୁ ଏହା ହତ୍ୟା ବୋଲି ଜଣାପଡ଼ୁଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବର୍ତ୍ତମାନ ତନାଘନା ଆରମ୍ଭ କରିଦେଇଛନ୍ତି। ମହିଳାଙ୍କର ପରିଚୟ ମଧ୍ୟ ମିଳିପାରି ନାହିଁ। ମହିଳାଙ୍କ ହାତରେ କିଛି ଲେଖା ରହିଛି। ଯିଏ ବି ମହିଳାଙ୍କୁ ଜାଣିଛନ୍ତି, ସେ ପୋଲିସକୁ ସୂଚନା ଦିଅନ୍ତୁ ବୋଲି ପୋଲିସ କହିଛି। ସୂଚନା ଦେବା ପାଇଁ ପୋଲିସ ଏକ ଟେଲିଫୋନ ନମ୍ବର ମଧ୍ୟ ଜାରି କରିଛି, 8200338303। ଏହି ନମ୍ବର ଜାରି କରି ମହିଳାଙ୍କର ପରିଚୟ ବାବଦରେ ସୂଚନା ପାଇବା ପାଇଁ ଲୋକମାନଙ୍କୁ ଅପିଲ କରିଛନ୍ତି କଟକ ଡିସିପି ଜଗମୋହନ ମୀନା। ବର୍ତ୍ତମାନ କଟକରେ ଇଏ ଚାଞ୍ଚଲ୍ୟ। କଟକରେ ଏକ ମହିଳାଙ୍କର କ୍ଷତବିକ୍ଷତ ମୃତଦେହ ମିଳୁଛି କାଠଯୋଡ଼ି ପଠାରୁ। କଟକରେ ମହିଳାଙ୍କର ମୃତଦେହ ମିଳୁଛି। ମହିଳାଙ୍କର ଗଳା କାଟି ହତ୍ୟା କରାଯାଇଥିବା କୁହାଯାଉଛି। କାଠଯୋଡ଼ି ପଠାରେ ମୃତଦେହ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ବର୍ତ୍ତମାନ ଆସି ମୃତଦେହକୁ ଜବତ କରିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ଅନେକ ତଥ୍ୟ ସଂଗ୍ରହ କରୁଛି। ଗୋଟେ ଚାପଡ଼ ବ୍ୟବହାର କରାଯାଇଛି। ହୁଏତ ଇଏ ଛୁରୀଟି ବ୍ୟବହାର କରାଯାଇଥାଇପାରେ ଏ ହତ୍ୟାରେ, ତାହା ସନ୍ଦେହ କରାଯାଉଛି। ପୋଲିସ ବର୍ତ୍ତମାନ ଏ ଘଟଣାରେ ଆଗକୁ ତଦନ୍ତ ବଢ଼ାଇଛି।
ଡେଡ୍ ବଡିରେ ଏଜ୍ ପାଖାପାଖି 35 ଆମକୁ ଜଣାପଡ଼ୁଛି, ଯାହା ଆମେ ପ୍ରାଇମା ଫେସିଆ ଦେଖୁଛୁ, କିନ୍ତୁ ଏଜ୍ ପାଇଁ ଫର୍ଦର ଭେରିଫିକେସନ ଦରକାର ଅଛି। ଆଇଆଇସି ଆଉ ଏସିପି ସ୍ପଟରେ ଅଛନ୍ତି, ତଦନ୍ତ କରୁଛନ୍ତି। ସାଇଣ୍ଟିଫିକ ଟିମ୍ ଓ ଡଗ୍ ସ୍କ୍ୱାଡକୁ ପଠାଯାଉଛି, ସେମାନଙ୍କୁ ନିର୍ଦ୍ଦେଶ ଜଲ୍ଦିରୁ ଜଲ୍ଦି ପହଞ୍ଚିବା ପାଇଁ। ଆପଣଙ୍କର ମାଧ୍ୟମରୁ ମୁଁ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛି କି ଯୋଉ ଫିମେଲ ଡେଡ୍ ବଡି ଅଛି, ତାର ରାଇଟ୍ ହ୍ୟାଣ୍ଡରେ ଓମ୍ ବାବା ବଳିଆ ଲେଖା ହେଇଛି ଓଡ଼ିଆରେ, ଆଉ ଲେଫ୍ଟ ହ୍ୟାଣ୍ଡରେ ଇଂଲିଶରେ PITA space KPSM ଲେଖା ହେଇଛି। ଆଉ ଥରେ କହୁଛି, ରାଇଟ୍ ହ୍ୟାଣ୍ଡରେ ଓମ୍ ବାବା ବଳିଆ ଲେଖା ହେଇଛି ଓଡ଼ିଆରେ ଆଉ ଲେଫ୍ଟ ହ୍ୟାଣ୍ଡରେ PITA KPSM ଲେଖା ହେଇଛି। ତ ସବୁ ଲୋକମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଏ ବିଷୟରେ ଆପଣଙ୍କ ପାଖରେ କୌଣସି ଖବର ଅଛି, ତାହେଲେ ଆମକୁ ଆପଣମାନେ ଇନଫର୍ମ କରନ୍ତୁ। ଇଞ୍ଜୁରି ତାଙ୍କର ଗୋଟେ ସାର୍ପ କଟିଂ ୱେପନରୁ ଇଞ୍ଜୁରି ଡେଡ୍ ବଡି ଉପରେ ଅଛି। ଯୋଉ ସାର୍ପ କଟିଂ ୱେପନ ଯୋଉ ଅଛି ଚାପଡ଼, ସେଇଟା ମଧ୍ୟ ସ୍ପଟରେ ଆମେ ପାଇଛୁ। ସନ୍ଦେହ କରାଯାଉଛି କି ଏଇଟା ଫାଉଲ ପ୍ଲେ ଅଛି। ତ ବର୍ତ୍ତମାନ ସୁଦ୍ଧା କିନ୍ତୁ କେହି ରିପୋର୍ଟ କରିନାହାନ୍ତି, ଯେହେତୁ ଅନନୋନ୍ ଡେଡ୍ ବଡି ଅଛି। କିନ୍ତୁ ଆମେ ଓନ୍ ରିପୋର୍ଟରେ କିମ୍ବା ଲୋକାଲ ଯଦି କେହି ରିପୋର୍ଟ ଦେବ, ତା ରିପୋର୍ଟରେ ଆମେ ଏଫଆଇଆର କରିବୁ।
ଏ ବାବଦରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ନଭେଶ, କାଠଯୋଡ଼ି ପଠାରୁ ମହିଳାଙ୍କର କ୍ଷତବିକ୍ଷତ ମୃତଦେହ ମିଳୁଛି। ଏହା ଉପରେ ପୋଲିସ ବର୍ତ୍ତମାନ ତଦନ୍ତ ଯଦିଓ ଆଗକୁ ବଢ଼ାଇଛି, ପରିଚୟ ଏପର୍ଯ୍ୟନ୍ତ ମିଳିଲାଣି କି?
ପର୍ଯ୍ୟନ୍ତ ପରିଚୟ ମିଳିପାରି ନାହିଁ ଉଦିତ, ଏବଂ ସେ ପରିଚୟ ପାଇଁକି ବର୍ତ୍ତମାନ ଆପଣ ଶୁଣୁଛନ୍ତି ଡିସିପି ମଧ୍ୟ ଗଣମାଧ୍ୟମରେ ଯୋଉ ହାତରେ ଲେଖାଯାଇଛି ଓମ୍ ବାବା ବଳିଆ ଏବଂ ଡାହାଣ ପଟେ ଇଂରାଜୀ ଲେଖା ହେଇଥିବା ଆଇଟିସି ଏବଂ ଅନ୍ୟାନ୍ୟ କଥା ମଧ୍ୟ ଡିସିପି ବର୍ତ୍ତମାନ ସ୍ପଷ୍ଟ କଲେ। ବଡ କଥା ହଉଛି, ପୀଡ଼ିତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇକି ଗୋଟେ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, କିନ୍ତୁ ସବୁକିଛି ତଦନ୍ତ ପରେ ସ୍ପଷ୍ଟ ହେବ। ଏବଂ ଘଟଣାର ଗୁରୁତ୍ୱ ବର୍ତ୍ତମାନ ଉପଲବ୍ଧ କରି ଡିସିପି ନିଜେ ବର୍ତ୍ତମାନ କଟକରୁ ଯାଇକି ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଏସିପି ଏବଂ ଆଇଆଇସି କନ୍ଦରପୁର ଥାନା ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି। ଗୋଟେ ଚାଞ୍ଚଲ୍ୟକର ଘଟଣା ନିହାତି ହେବେ, ବହୁତ ଦିନ ପରେ କହିବା ଏଭଳି ଗୋଟେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଏବଂ ନଦୀ ପଠାରେ ଗୋଟେ ଅଜଣା ମହିଳାଙ୍କ ମୃତଦେହ ମିଳିବା, ତାହା ପୁଣି ଗଳା କଟା ଅବସ୍ଥାରେ, ସାଂଘାତିକ ଘଟଣା ଘଟିଛି। ତେଣୁ ଏକାଧିକ ଲୋକଙ୍କର ସମ୍ପୃକ୍ତି ଏଥିରେ ଉଦିତ ଅନୁମାନ କରାଯାଉଛି ରହିଛନ୍ତି। ତେବେ ମହିଳା ଜଣଙ୍କର ବୟସ ପାଖାପାଖି 35 ବର୍ଷ ଏବଂ ସେ ବିବାହିତ ହୋଇଥିବା ଅନୁମାନ କରାଯାଉଛି, କାରଣ ହାତରେ ତାଙ୍କର ଶଙ୍ଖା ମଧ୍ୟ ରହିଛି, ନାଲି ଶଙ୍ଖା ମଧ୍ୟ ରହିଛି। ସେ ଅଞ୍ଚଳର ବାସିନ୍ଦା ସେ ନୁହନ୍ତି। ତେବେ କୋଉ ପରିସ୍ଥିତିରେ ମହିଳା ଜଣକ ସେ ଅଞ୍ଚଳକୁ ଆସିଲେ ଏବଂ ସେ ଅଞ୍ଚଳରୁ କାହିଁକି, କୋଉ ପରିସ୍ଥିତିରେ ତାଙ୍କୁ ନଦୀର ଶଯ୍ୟା ମଧ୍ୟକୁ ନିଆଗଲା, ନଦୀ ପଠା ମଧ୍ୟକୁ ନିଆଗଲା, ହତ୍ୟା କରାଗଲା, ହତ୍ୟା କରାଯିବା ପଛର କାରଣ କଣ, ୟା ପଛରେ ଆଉ କିଛି ଯେମିତି ଡିସିପି କହୁଥିଲେ କିଛି ଫାଉଲ ପ୍ଲେ ଅଛି ବା ନାହିଁ, ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସିଛି। କିନ୍ତୁ ଏ ଘଟଣା ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। ନଦୀ ପଠାରୁ ଗୋଟେ ଗଳା କଟା ଅବସ୍ଥାରେ ଜଣେ ମହିଳାଙ୍କ ମୃତଦେହ ମିଳିବା ଏବଂ ତାହା ପୁଣି ଅଚିହ୍ନା ମହିଳାଙ୍କ ମୃତଦେହ ମିଳିବା, ପୋଲିସ ପାଇଁ ମଧ୍ୟ ଗୋଟେ ଇନଭେଷ୍ଟିଗେସନ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହୋଇଛି। ତେବେ ଆଇଡେଣ୍ଟିଫାଏ କେମିତି କରାଯାଉଛି ସେ ମହିଳାକୁ, ପ୍ରଥମେ ତାହା ଉପରେ ସମସ୍ତ ନଜର ରହିଛି, କାରଣ ଯଦି ପରିଚୟ ଯେତେବେଳେ ମିଳିପାରିବ, ତଦନ୍ତ ସେତେବେଳେ ସହଜ, ତାହା ତଦନ୍ତରେ ଅନେକ ସହଯୋଗ କରିବ ଏବଂ ଯେପର୍ଯ୍ୟନ୍ତ ପରିଚୟ ମିଳିପାରୁନାହିଁ, ଅନେକ ସମସ୍ୟା ସୃଷ୍ଟି ହେବ ତଦନ୍ତ। ତେଣୁ ଅପେକ୍ଷା
ପାରିପାର୍ଶ୍ୱିକ ସ୍ଥିତିରୁ ଏହା ସ୍ପଷ୍ଟ ହେଇଯାଇଛି କି ଗୋଟେ ହତ୍ୟା, ନଭେଶ?
ବିଲକୁଲ ଉଦିତ, ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟା ବୋଲି ସ୍ପଷ୍ଟ ହୋଇସାରିଛି। ବେକରେ ଗଭୀର କଟା ଦାଗ ରହିଛି, ହାତରେ କ୍ଷତ ରହିଛି, ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ପାଖରେ ଗୋଟେ ଚାପଡ଼ ବା ଗୋଟେ ଧାରୁଆ ଅସ୍ତ୍ର, ଯୋଉଥିରେ କି ସାଧାରଣତଃ ଆମେ
ଯେହେତୁ ଏହା ଏକ ହତ୍ୟା ଘଟଣା ବୋଲି ସ୍ପଷ୍ଟ ହେଇସାରିଛି ଏବଂ ଏବେ ପରିଚୟ ଜାଣିବା ହିଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ପୋଲିସ ପାଇଁ। ପରିଚୟ ଜଣାପଡ଼ିବା ପରେ ହିଁ ତଦନ୍ତ ଆଗକୁ ବଢ଼ିପାରିବ ଏବଂ ଜଣାପଡ଼ିପାରିବ କି କ'ଣ କେମିତି ଏ ଘଟଣା ଘଟିଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବର।